ସୋନାଲିଙ୍କୁ ଝୁରି କାନ୍ଦୁଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହାର। ହଁ, କାଲି ଯାଏ ଅପେକ୍ଷା କରିଥିଲେ ସ୍ତ୍ରୀ ସୋନାଲି ଘରକୁ ଫେରିବେ ଆଉ ସୋନାଲିଙ୍କ ସହ ସ୍ୱାମୀ ଓ ପୁଅ ମିଶିକି ସୁନ୍ଦର ସଂସାର କରିବେ। ହେଲେ ସବୁ କିଛି ସ୍ୱପ୍ନ ଓ ଆଶା ଭାଙ୍ଗିଦେଲେ ସୋନାଲି। ନାଣ୍ଡୁ ବାବୁଙ୍କ ପ୍ରେମ ଏତେ ଘାଇଲା କଲା ଯେ ସୋନାଲି ପଣ୍ଡାଙ୍କୁ ସୋନାଲି ଭୁଲିଗଲେ ନିଜର ସବୁ କଥା ଆଉ ସବୁ ସମ୍ପର୍କକୁ। ହଁ, ସୋନାଲି ଆଜି ଦିନରେ ବଞ୍ଚୁଛନ୍ତି। ସୋନାଲି ଆଜି ରଙ୍ଗୀନ ଦୁନିଆ ଆଲୋକକୁ ଦେଖି ବଞ୍ଚୁଛନ୍ତି। ସୋନାଲି ଭାବୁନାହାନ୍ତି ଭବିଷ୍ୟତରେ କ'ଣ ହେବ। ଯେବେ ବୟସ ତଳକୁ ଖସିଯିବ, ଯେବେ ବୟସ ଦେହରୁ ଝରିଯିବ, ଯେବେ ରୂପ ରଙ୍ଗ ଖସିଯିବ, ସେବେ କେଉଁ ନାଣ୍ଡୁ ବାବୁ ତାକୁ ଆଉ ପଚାରିବେ? ଏକଥା ସୋନାଲି ପଣ୍ଡା ବୁଝିପାରୁନାହାନ୍ତି, ଏକଥା ସୋନାଲି ପଣ୍ଡା ଜାଣିପାରୁନାହାନ୍ତି। ଏକଥା ସୋନାଲିଙ୍କୁ ବାରମ୍ବାର ବୁଝେଇଛନ୍ତି ଶ୍ରୀକ୍ଷେତ୍ର, ହେଲେ ସୋନାଲି ବୁଝିବାକୁ ନାରାଜ। ସୋନାଲି ଆଜିର ଦିନକୁ ନେଇକି ହସୁଛନ୍ତି ଆଉ ଖୁସିରେ ରହୁଛନ୍ତି। ଏପରିକି ଶ୍ରୀକ୍ଷେତ୍ରଙ୍କୁ ଶୀଘ୍ର ଛାଡ଼ପତ୍ର ଦେବାକୁ ସୋନାଲି କହିସାରିଲେଣି। ହଁ, ଏଇ ସୋନାଲି ପଣ୍ଡା ଯିଏକି ଗତ 2 ଦିନ ତଳେ କହିଥିଲେ, ମୁଁ ଶ୍ରୀକ୍ଷେତ୍ର ପାଖକୁ ଫେରିବି, ଶ୍ରୀକ୍ଷେତ୍ରଙ୍କ ସହ ରହିବି, ମୋ ପୁଅକୁ ନେଇ ଘର ସଂସାର କରିବି। ହେଲେ 2 ଦିନ ଯାଇନି, କଥା ବଦଳେଇ ଦେଲେ ସୋନାଲି ପଣ୍ଡା ଆଉ କହୁଛନ୍ତି, ମୁଁ ଆଉ ତମ ଘରକୁ ଯିବିନି, ତମ ସହ ମିଶିବିନି। ତମେ ଯେଉଁଠି ଅଛ, ଯେମିତି ଅଛ, ସେମିତି ରହିଥାଅ। ମୋ ପାଖକୁ ଆସନି କି ମୋତେ ଖୋଜନି କି ମୋତେ ନେବାକୁ ବି ଚେଷ୍ଟା କରନି, କାରଣ ମୁଁ ମୋ ନାଣ୍ଡୁ ବାବୁଙ୍କ ସହିତ ବେଶ ଖୁସିରେ ଅଛି, ବେଶ ଭଲରେ ଅଛି ନାଣ୍ଡୁ ବାବୁଙ୍କ ସହିତ। ହଁ ଦର୍ଶକ ବନ୍ଧୁ, କଥା ଏତିକିରେ ସରିନି। ହଁ ଦର୍ଶକ ବନ୍ଧୁ, କଥା ଏତିକିରେ ସରିନି। ଶ୍ରୀକ୍ଷେତ୍ର କାଲି ଯାଏଁ ବି ଅନେକ ଚେଷ୍ଟା କରିଥିଲେ ଯେ ସୋନାଲିଙ୍କୁ ପାଖକୁ ନେଇ ଆସିବେ, ସୋନାଲିଙ୍କୁ ବୁଝେଇ ଦେବେ, କିନ୍ତୁ ସୋନାଲି ନଛୋଡ଼ ବନ୍ଧା। ସୋନାଲି ଗୋଟିଏ ଜିଦ୍, ଯଦି ସେ ରହିବେ ତାଙ୍କ ସହିତ ନାଣ୍ଡୁ ବାବୁ ବି ରହିବେ, ତାଙ୍କ ପାଖେ ପାଖେ ନାଣ୍ଡୁ ବାବୁ ରହିବେ। ନାଣ୍ଡୁ ବାବୁଙ୍କୁ ଛାଡ଼ିକି ସୋନାଲି ରାତିରେ ଶୋଇ ବି ପାରିବେନି। ଏକଥା ସୋନାଲି କହୁଛନ୍ତି ଶ୍ରୀକ୍ଷେତ୍ରଙ୍କୁ। ଆଉ ଏକଥା ଶୁଣିକି ଶ୍ରୀକ୍ଷେତ୍ର ଖୁବ୍ ଜୋରସେ କାନ୍ଦୁଛନ୍ତି। ସୋନାଲି ଏମିତି ଦିନେ କଥା କହିବେ ତାହା କେବେ ଭାବିନଥିଲେ ଶ୍ରୀକ୍ଷେତ୍ର, କାରଣ ଗତ 2 ଦିନ ତଳେ ତ ସୋନାଲି ଖୁବ୍ ଭଲ କଥା କହିଥିଲେ ଶ୍ରୀକ୍ଷେତ୍ରଙ୍କୁ ଆଉ ଶ୍ରୀକ୍ଷେତ୍ର ବି ଆଶା ନେଇ ବସିଥିଲେ। ହେଲେ ଯାତ୍ରା ମଞ୍ଚରେ ରୂପ ବଦଳାଇବା ଭଳି କଥା ବି ବଦଳାଇ ଦେଲେ ସୋନାଲି ପଣ୍ଡା। ହଁ, କେମିତି ବି ନ ବଦଳେଇବେ? ଯିଏ ନିଜ ନାଁ ବଦଳେଇ ଦେଇଛି, ଯିଏ ନିଜ ଘରର ସାଜ୍ଞା ବଦଳେଇ ଦେଇଛି, ସେ ସମ୍ପର୍କକୁ କେମିତି ବଦଳେଇ ଦେଇପାରିବନି? ସେ ସମ୍ପର୍କକୁ କାହିଁକି ଭୁଲିବନି? ଏତେ ବି ଜିଦ୍, କେତେ ବି ଜିଦ୍ ରଖନ୍ତୁ ସୋନାଲି ପଣ୍ଡା, ଆଗକୁ ଯାଇକି ଖୁବ୍ ପସ୍ତେଇବେ ସୋନାଲି ପଣ୍ଡା। ଏକଥା ଶ୍ରୀକ୍ଷେତ୍ର କହିଛନ୍ତି। Bureau report, Biraja news.